ନମସ୍କାର, ଦେଖନ୍ତୁ, ଇଏ ହେଉଛି ବାନାନା କେକ୍। ବାନାନା କେକ୍ ମାନେ ବାନାନା ମୁଁ ଦେଖନ୍ତୁ, ମୁଁ କଦଳୀ ନେଇଛି, ଚାରୋଟି ପାଚିଲା କଦଳୀ ନେଇଛି। ତାକୁ ଛଡ଼େଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ତାପରେ ଗୁଡ଼ ନେଇଛି ଗୋଟେ କପ୍। ଚାରୋଟି ପାଚିଲା କଦଳୀ ପାଇଁ ଗୋଟେ କପ୍ ଗୁଡ଼ ନେଇଛି। ସେ ଗୁଡ଼କୁ ପାଣି ଦେଇ ଭଲ ଭାବରେ ଚକଟି ଦେବା। ତାକୁ ଚକଟି ଦେଲି, କାହିଁକିନା ମିଳାଇବା, ତାକୁ ମେଲ୍ଟ ହେବାରେ ସମୟ ଲାଗିବ। ତେଣୁ ଭଲ ଭାବରେ ଚକଟି ଦେଲି। ଚକଟି ନେଇକି ତାପରେ ଗୋଟେ କଢ଼େଇ ଗରମ କରିବା। କଢ଼େଇ ଗରମ କରିକି ସେଥିରେ 3 ଚାମଚ ଘିଅ ଦେବା। ଗୁଆ ଘିଅ, ଆପଣଙ୍କ ଥିଲେ ଗୁଆ ଘିଅ, ନହେଲେ ଡାଲଡା ଘିଅ ହେଲେ ବି ଚଳିବ, କିନ୍ତୁ ଗୁଆ ଘିଅର ଫ୍ଲେଭର୍ ଭଲ ଆସେ। ତେଣୁ ଗୁଆ ଘିଅ ଦେଇଦେବା। ତାପରେ ସେ ଗୁଡ଼ ପାଣିକି ଦେଇଦେବା। ଯେଉଁ କଦଳୀ ବାଟିକି ରଖିଥିଲେ, ତାକୁ ମଧ୍ୟ ସେଇଥିରେ ଦେଇଦେବା। ଦେଇ ଦେଇ ଭଲ ଭାବରେ ଘାଣ୍ଟିବା, ତାକୁ ଗୋଳେଇ ଦେବା ଭଲ ଭାବରେ। ବା ଏଇଭଳିଆ ଆଉ ଟିକେ ବହଳିଆ ହେଇଯିବ। ବହଳିଆ ହେଇଗଲେ ଡାଲଚିନି ଗୁଣ୍ଡ ଦେଇଦେବା। ଡାଲଚିନି ଗୁଣ୍ଡ ଦେଇ ଦେଇ ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ତାକୁ ଘିଅ ଟିକେ ଦେଇ ଦେଇକି ସେ ଯେଉଁ ଗିନାରେ ଆପଣ ରଖିବେ, ସେ ଗିନାରେ ଘିଅ ଟିକେ ଘଷିଦେବେ। ଘଷି ଦେଇକି ତା ଉପରେ ରଖିଦେବେ। ତାକୁ ଭଲ ଭାବରେ ସେଟ୍ କରିନେବେ, ତା ଉପରଟା ପ୍ଲେନ୍ କରିନେବେ। ତାପରେ କାଜୁ, କିଛି ଭଜା କାଜୁ ରଖିଥିବେ, ତାପରେ ଭଲ ଭାବରେ ସଜେଇ ଦେବେ। ଆପଣ ସବୁବେଳେ ଭୁଲି ଯାଉଛନ୍ତି ମୋ ଭିଡ଼ିଓକୁ ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ। ଆପଣ ଜମା ବି ମୋ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ, ତାକୁ ଭଲ ଭାବରେ ସଜେଇ ନେବା। ସଜେଇ ଦେଲା ପରେ ତାକୁ ଫ୍ରିଜ୍ରେ ରଖିଦେବା। 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେଲା ପରେ ସେ ଭଲ ଭାବରେ ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ଆମେ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ବାହାର କେତେ ସୁନ୍ଦର ହେଇଛି। ମୁଁ ତାକୁ ବାହାର କରିନେଇ କଟିଂ କରିଦେଇଛି।